ଏ ସାରି, ଏ ସାରି, ନାଇଁ ସାରି, ନାଇଁ। କାଲି ରାତିରେ ମୋ ଆଖିକୁ ନିଦ ନଥିଲା, ବୁଝିଲୁ ସାରି। ଯେତେବେଳେ ମଣିଷ ଜୀବନରେ ସବୁଠୁ ବଡ଼ ଦୁଃଖ ଆସିଥାଏ, ସେତେବେଳେ ତା ଆଖିରୁ ନିଦ ହଜିଯାଏ। ଆଉ ଯେତେବେଳେ ତା ଜୀବନରେ ସବୁଠୁ ବଡ଼ ସୁଖ ମିଳିଯାଏ, ବଡ଼ ଖୁସି ଆସିଯାଏ, ସେତେବେଳେ ନିଦ ସ୍ୱପ୍ନ ହୋଇ ତା ଚାରିପାଖ ଘୁରି ବୋଲେ, କିନ୍ତୁ ଆଖିକୁ ଛୁଇଁ ପାରେନି। ଆଜି ମୋ ଜୀବନ ସବୁଠୁ ବଡ଼ ଖୁସି ମୋ ହାତ ମୁଠାରେ। ହଁ, ଏ ଆପଏଣ୍ଟମେଣ୍ଟ ଲେଟର। ଏଥର କେହି ମତେ ଆଉ କହିବେନି ବେକାର ବୋଲି। ଏଥର ମୁଁ ହେଇଯିବି ସବ୍ ଇନ୍ସପେକ୍ଟର ଆକାଶ ଦାସ। ହଁ, ଏ ସାରି, ଚାକିରି ହେଇଯିବ ନୁହେଁ, ଚାକିରି ହେଇସାରିଛି। ଏ ଦେଖ ଦେଖ ଦେଖ, ଆପଏଣ୍ଟମେଣ୍ଟ ଲେଟର। ଆସନ୍ତା 10 ତାରିଖରେ ମୁଁ ଟ୍ରେନିଂ ପାଇଁ ଅନୁଗୁଳ ଯିବି। ସତରେ ଲୋ ସାରି, ଆମ ସ୍ୱପ୍ନ ଏଥର ପୁରା ହେବାକୁ ଯାଉଛି। ମୋର ଚାକିରି ହେଇଗଲା ପରେ ଆମର ବାହାଘର ହବ। ତାପରେ ସେ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ ଜାଗାଟିଏ କିଣି ଛୋଟିଆ ଘରଟିଏ କରି ରହିଲେ ସବୁଦିନେ ସକାଳେ ଜଗାକୁ ତୁ ମୁଣ୍ଡିଆ ମାରିବୁ। ଆଉ ମୋ ଚାକିରି କଥା ଆମ ଗାଁ ରଘୁନାଥପୁରରେ ସମସ୍ତେ ଶୁଣିଲା ପରେ ଏକାଥରକେ ସମସ୍ତ ପାଟି ଚୁପ୍ ହେଇଯିବ। ଆଉ ତମ ବାପା ବାହାଘର ତିଥିବାର ଠିକ କରିବା ପାଇଁ ପଣ୍ଡିତ ପାଖକୁ ଦୌଡ଼ିବେ। ଆଉ ସମସ୍ତେ ଗାଁ ଲୋକ କହିବେ, ବାହାଘର ହଉଛି, ଆମ ଶାରୀର ବାହାଘର। ଏ ମଉସା, ମଉସା, ମୋ ଶାରୀକୁ ଭଲ ପାଏ, ମୁଁ ତାକୁ ବିବାହ ହେବାକୁ ଚାହେଁ। ହଁ ମଉସା, ମୋର ଚାକିରି ହେଇଯାଇଛି। ଏ ଦେଖନ୍ତୁ, ଏ ଦେଖନ୍ତୁ ମୋ ଆପଏଣ୍ଟମେଣ୍ଟ ଲେଟର। ପୋଲିସ ସବ୍ ଇନ୍ସପେକ୍ଟରରେ ମୋତେ ଚାକିରି ମିଳିଛି। ମୁଁ ଟ୍ରେନିଂ ପାଇଁ ଯିବି। ମଉସା, ଏଥିରେ ଶାରୀର କିଛି ଦୋଷ ନାହିଁ। ଶାରୀକୁ ମୁଁ ଭଲ ପାଏ, ତାକୁ ମୁଁ ବିବାହ ହେବାକୁ ଚାହେଁ। ଆପଣଙ୍କ କଥାକୁ ଅମାନ୍ୟ କରିବା ପାଇଁ ମୁଁ ତ କେବେ ବାଧ୍ୟ କରିନି। ଏ ସମାଜରେ ମୋର ପରିଚୟ ବୋଲି କିଛି ନାହିଁ। ମୋ ବାପା କିଏ ମୁଁ ଜାଣିନି। କୋଉ ମାଟା ମୋତେ ଜନ୍ମ ଦେଇ ରାସ୍ତା କଡ଼ରେ ଶୁଆଇ ଦେଇ ଯାଇଥିଲା। ସମସ୍ତେ ମୋତେ ଘୃଣା କରୁଥିଲା ବେଳେ ଏଇ ସାରି ମୋତେ ଭଲ ପାଏ। ସେଇଟା ବୋଧେ ସେ ଠାକୁରଙ୍କର ଇଚ୍ଛା ଥିଲା। ଆଉ ସେ ଠାକୁରଙ୍କର ଇଚ୍ଛା ପୂରଣ କରିବା ପାଇଁ ଏବେ ମୁଁ କହୁଛି, ମୁଁ ଏ ଠାକୁରଙ୍କ ମନରେ ଦୁଃଖ ଦେଇପାରିବିନି। ଆସିବିନି ମଉସା, ଆଉ କେବେ ବି ତମ ଘରକୁ ଆସିବିନି, ଆଉ କେବେ ବି ସାରିକୁ ଦେଖା କରିବିନି। ଆସୁଛି ସାରି। ମଣିଷର ସ୍ୱପ୍ନ କେବେ ସତ ହୁଏନି କି ସବୁ ଇଚ୍ଛା ପୁରା ହୁଏନି। ଆମ ସ୍ନେହ ମମତା ସମ୍ପର୍କକୁ ଗୋଟେ ସ୍ୱପ୍ନ ଭାବି ଭୁଲିଯିବ। ଆସୁଛି, ଆସୁଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏଇ ସଂଳାପଟେ ଥିଲା ଆମ ଶାରୀର ବାହାଘର। ଏଟା ସୁଟିଂ ନାଟକ ଥିଲା, ସୁଟିଂ ହେଇଯାଇଛି ନାଟକ। ଆଉ ଏଥିରେ ମୋ ଚରିତ୍ର ଥିଲା ଆକାଶ। ଆଶା କରୁଛି ସଂଳାପଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଆଉ ଏଇଭଳି ସଂଳାପ ଶୁଣିବା ପାଇଁ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଚେଷ୍ଟା କରୁଛି କେମିତି ଆପଣମାନଙ୍କୁ ନିଶ୍ଚୟ ଭଲ ସଂଳାପ ଏବଂ ଆପଣମାନଙ୍କ ଠିକ୍ ମନୋରଞ୍ଜନ ପାଇପାରିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି, ଚିନ୍ତା କରୁଛି କ'ଣ ହେଇପାରିବ। ଆଉ ଯଦି ତ୍ରୁଟି ଥାଏ, ଆପଣମାନେ ଆପଣମାନଙ୍କ ଭଲ ପାଇବା, ସ୍ନେହ ମମତାର ଭାବ ନେଇ ନିଶ୍ଚୟ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।